ଏଇ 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 ବିଷ୍ଣୁ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ welcome କରୁଛି ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ନା ସକାଳ 7:30 ପରେ ହେଇଗଲାଣି। ତ ଏବେ ସବୁ ମାନେ ଗାଧୁଆ ପାଧୁଆ ସାରିକି ଆସିଯାଇଛି ରୁମ୍କୁ। ଆଉ ଏବେ ଚାଲିଛି ମୋ ଆଉ ସେ ବେଶୀ ଖେଳୁଛି। ତ ମୁଁ ଭାବିଲି ଯାଉଛି ଟିକେ ତାକୁ ଦେଖିଦେବି, ତାପରେ ରୋଷେଇ ଘରକୁ ଯିବି। ତ ଏଇଠି ଖାଲି ଉଁ ଆଁ ହେଉଛି, ତ କିନ୍ତୁ କିଛି ସମୟ ନାହିଁ, ରୋଷେଇଟା ସାରିଦେବା। ଏଇ ଭିତରେ ଖେଳୁଛି ଯେହେତୁ, କାନ୍ଦିଲେ ପୁଣି ଥରେ ଆସିକି ଧରିବି। ତ ଚାଲନ୍ତୁ ଯିବା କିଚେନ୍କୁ, ଆଜିର ବ୍ଲଗ୍ସଟା ଷ୍ଟାର୍ଟ କରିବା। ଆଜି କ'ଣ କ'ଣ କରୁଛି ଦେଖିବା। ଚାଲ।
ଫ୍ରେଣ୍ଡସ୍, ମୁଁ କିଚେନ୍କୁ ଆସିଲା ପରେ ଆମ ମାଉସୀ ଶାଶୁ ଯିଏ ନା, ସେ ବସେଇ ଦେଇଛନ୍ତି ଦୁଇପଟେ। ଗୋଟେ ଏପଟେ ପନିର ଛାଣୁଛନ୍ତି, ପୋଟଳ ପନିର ଏଠି ଛାଣିକି ପୁରା ରଖିଦେଲେଣି। ତ ମୁଁ ଆସିଲେ ଏବେ ମସଲା କରିବି। ଟିକେ ରୋଷେଇ କଲାବେଳକୁ ନା ଡେରି ହେଇଯାଉଛି ବୋଲି ସେ ଆସିକି ଛାଣି ଦେଇଛନ୍ତି। ମୁଁ ମସଲା କରିବି। ତ ଚାଲନ୍ତୁ ରୋଷେଇବାସ କରିବା। ଆଜି ହେଉଛି ତ ବୁଧବାର। ବୁଧବାର ଟିକେ ପନିର ପୋଟଳ ହେବ ଆଉ ଅଣ୍ଡା ଝୋଳ ହେବ। ତ ମସଲା ଫସଲା ବି ବଟାବଟି ହେଇକି ଅଛି, ଖାଲି ରୋଷେଇ କରିବାର ଅଛି। ଚାଲନ୍ତୁ ରୋଷେଇଟା ସାରିବା। କାକା କିଏ ବାରିପଟେ ବୋଲିଂ ଇଏ ମାରୁଛନ୍ତି, ଗାଡ଼ି ହର୍ନ କି ମାରୁଛନ୍ତି ବୋଧେ ଆସିଛନ୍ତି। ବିଲ୍ ଆସିଲା କି?
ନାଇଁ ନା।
ରେଡ଼ି ହେଇଗଲା ପନିର ତରକାରୀ। ବନା ସରିଲା ପନିର ତରକାରୀ। ଏବେ ଅଣ୍ଡା ବି ଭାଜିକି ରଖିଥିଲେଣି, ଅଣ୍ଡା ସିଝା ହେଇଯାଇଥିଲା। ତ ଚାଲନ୍ତୁ ଅଣ୍ଡା ଝୋଳଟା ବନେଇଦେବା, ତାପରେ ଖାଇବା କରିବା। ସେଇଟା କଥା ବସେଇ ଟିକେ ଜିରା ଧନିଆ ଦେଇକି ବନେଇଛି।
ଏମିତି ବନେଇଲେ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ ଅଣ୍ଡା ଝୋଳ। ବନେଇଦେଲି ଅଣ୍ଡା ଝୋଳ। ଆଜି ପୁଅ କାନ୍ଦିଲାନି, ଆସିଲା ପରେ ଖାଇବା।
ଆଉ ଖାତା ଫାତା ଦେଇକି ଗଲନି।
ହଲୋ ହଲୋ ହଲୋ।
ବାବା।
ତମେ ହାମ୍ପୁଡୁ କର।
ନେ, ତୋ ଭାତ ନେ, ଭାତ ଖା। ହଁ, ତୋ ହାତ ପଡ଼ିବ।
କଣ ଖାଲି ଲଙ୍କା ଗୁରା ଖାଉଛି କିରେ?
କିଏ?
ମତେ ହାତରେ ଖାଉ, ପାଟିରେ ମାରୁଛି।
ଆରେ, ପାଟିକି ଭଲ ଲାଗୁଥିବ ଯୋଉ ଥଣ୍ଡା ହେଇଛି। ବୀର, ତୋର ତୁ ଖା। ଯୋଡ଼େ ଅଣ୍ଡା ଲୋଭରେ ନେଇଯାଇଛି ଖାଇବ ବୋଲି।
ଖାଲିରେ କଣ ପିଆଜ?
ଭାତ ଖା, ଭାତ। ଦେଖିବା କିଏ ଫାଷ୍ଟ ଖାଉଛି। ପୋଟଳ ପନିର ଖା।
ମଝି ପାଟ ତୁ ନେଇଯା।
ମଝି ପାଟା।
ସେଇଟା ହଉଛି ମେନ୍ ମଝି ପାଟଟା। ମୁଁ କ'ଣ ନେଇଯିବି?
ଖା ସେମିତି ସାଲୁ ବାଲୁ।
ତମେ ଖାଇବ?
ଅଣ୍ଡା ଝୋଳ ଦେଲେନି ଗୋଟେ ପିଲାକୁ, ଖାଇଦେଲେ।
ଏବେ ଖାଇବ ଅଣ୍ଡା ଝୋଳ ଖାଇସାରେ ନା ନା ହସ।
ତାକୁ ଚିହ୍ନି ଯାଉଛି।
ଦେଲେନି, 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 ଗୋଟେ ପିଲାକୁ ଦେଲେନି, ଖାଇଦେଲେ, ସବୁ ଖାଇଦେଲେ, କିଛି ଦେଲେନି, କିଛି ଦେଲେନି, ସବୁ ଖାଇଦେଲେ, ଖାଇଦେଲେ।
ମାନେ ଫାର୍ଷ୍ଟ ଟାଇମ୍ ମାନେ ବୀର, ମୁଁ, ତା ବାବା ମିଶିକି ତଳେ ବସି ଖାଇଲେ। ଆଜି ବହୁତ ସାରା ଆଇଟମ୍ ହେଇଥିଲା। କେମିତି ଲାଗିଲା ବୀର?
ଭଲ ଲାଗିଲା।
ଆଉ ଅଣ୍ଡା ଝୋଳ ଖାଇଲି ଟି ତ ମୁଁ ବି ଖାଇଦେଇକି ଆସିଲି, କାହିଁକିନା ସାନ ମାନେ ଆମେ ଖାଇ ବସୁଛୁ, ସେ କାନ୍ଦିଲା। ତାକୁ ଆଣିଛି ଟିକେ ତେଲ ଫେଲ ଲଗେଇ ଫ୍ରେଶ୍ କରିଦେବି, ତାପରେ ଟିକେ ରେଷ୍ଟ ନେବା।
ଗାଧେଇନି କି?
ଆଉ ଗୋଟେ ଅଛି, ଏକ୍ଜାମ୍ ସରିଲେ ସରିଲା। କିଏ ସେ ଆଉ ଗାଧେଇବନି ଆଜି, ଖାଲି ପୋଛିଦେବି କପଡ଼ାରେ। ହଁ, ପୋଛିଦେବା।